ନମସ୍କାର। ଗଣତନ୍ତ୍ରରେ ଲୋକଙ୍କ ଟିକସ ଟଙ୍କାରେ ସଠିକ ବିନିଯୋଗ ହେଉଛି ଯେକୌଣସି ନିର୍ବାଚିତ ସରକାରଙ୍କର ସବୁଠୁ ବଡ଼ ଦାୟିତ୍ୱ। ଏହା କୌଣସି ଦାନ ନୁହେଁ କି କୌଣସି ଅନୁକମ୍ପା ନୁହେଁ। ଏହା ହେଉଛି ଜଣେ ସାଧାରଣ ନାଗରିକର ରକ୍ତ ଝାଳ ବୁହା ଉପାର୍ଜନର ସେହି ଅଂଶ, ଯାହା ସେ ରାଷ୍ଟ୍ର ନିର୍ମାଣ ପାଇଁ ପ୍ରଦାନ କରେ। ବିଶେଷ କରି ଯେତେବେଳେ ପ୍ରସଙ୍ଗଟି ଶିକ୍ଷା ଏବଂ ଭବିଷ୍ୟତ ପିଢ଼ିର ବିକାଶ ସହିତ ଜଡ଼ିତ ଥାଏ, ସେତେବେଳେ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱର ଆବଶ୍ୟକତା ଆହୁରି ବଢ଼ିଯାଏ। ବିଗତ କିଛି ବର୍ଷ ଧରି ଆମ ଦେଶର ରାଜନୀତିରେ ଦିଲ୍ଲୀ ଶିକ୍ଷା ମଡେଲକୁ ନେଇ ଅନେକ ଚର୍ଚ୍ଚା, ଅନେକ ବୟାନବାଜି ଏବଂ ବ୍ୟାପକ ପ୍ରଚାର ଆମେ ସମସ୍ତେ ଦେଖିଛେ। ନିର୍ବାଚନ ଆସିଲେ ବିଭିନ୍ନ ରାଜ୍ୟରେ ଏହି ମଡେଲକୁ ଏକ ଯୁଗାନ୍ତକାରୀ ବିପ୍ଳବ ଭାବରେ ଉପସ୍ଥାପନ କରାଯାଏ। ବର୍ତ୍ତମାନ ଦେଶରେ ତାଣ୍ଡବ ସୃଷ୍ଟି କରିଥିବା ସିଜେପି ନେତାମାନେ ଅନ୍ୟ ରାଜ୍ୟକୁ ଯାଇ ସ୍କୁଲ ବଞ୍ଚାଅ ଭଳି ଅଭିଯାନ ଆରମ୍ଭ କରି କହୁଛନ୍ତି, ତାଙ୍କ ଗୁରୁ ଅରବିନ୍ଦ କେଜରିୱାଲଙ୍କ ଶାସନ ସମୟରେ ଦିଲ୍ଲୀରେ ହୋଇଥିବା ଆଧୁନିକ ସ୍କୁଲ ସବୁଠି ତିଆରି ହେବା ଦରକାର। କିନ୍ତୁ ଯେତେବେଳେ ସରକାରୀ ତଦନ୍ତ ସଂସ୍ଥା ନିଜେ ତଥ୍ୟ ପ୍ରମାଣ ସହିତ ହିସାବ ସାମ୍ନାକୁ ଆଣନ୍ତି, ସେତେବେଳେ ପ୍ରକୃତ କାହାଣୀ ସୃଷ୍ଟି ହୁଏ। ଆଜି ଆମେ ଆଲୋଚନା କରିବା କେନ୍ଦ୍ରୀୟ ଭିଜିଲାନ୍ସ କମିଶନ ବା ସିଭିସିଙ୍କ ସେଇ ବିସ୍ଫୋରକ ତଦନ୍ତ ରିପୋର୍ଟ ବିଷୟରେ, ଯାହା ଦିଲ୍ଲୀର ତଥାକଥିତ ସ୍କୁଲ ନିର୍ମାଣ ମଡେଲ ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆସନ୍ତୁ ବୁଝିବା ସେ ସରକାରୀ ରିପୋର୍ଟର ପ୍ରତିଟି ପୃଷ୍ଠାରେ କ'ଣ ଲୁଚି ରହିଛି। ତାରିଖଟି ମନେ ରଖନ୍ତୁ, 17 ଫେବୃଆରୀ 2020। ସିଭିସି ପକ୍ଷରୁ ଦିଲ୍ଲୀ ସରକାରଙ୍କ ସ୍କୁଲ ଶ୍ରେଣୀଗୃହ ବା କ୍ଲାସରୁମ୍ ନିର୍ମାଣ ପ୍ରକଳ୍ପ ଉପରେ ଏକ ବିସ୍ତୃତ ଅଡିଟ୍ ଏବଂ ତଦନ୍ତ ରିପୋର୍ଟ ଦାଖଲ କରାଯାଇଥିଲା। ଏହି ରିପୋର୍ଟରେ ଯେଉଁ ତଥ୍ୟ ପ୍ରକାଶ ପାଇଛି, ତାହା ପ୍ରଶାସନିକ ନିୟମାବଳୀର ଖୋଲାଖୋଲି ଉଲ୍ଲଂଘନକୁ ଦର୍ଶାଉଛି। ପ୍ରକ୍ରିୟାଟି କିପରି ଆରମ୍ଭ ହୋଇଥିଲା ଜାଣିଛନ୍ତି? ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍କୁଲ ଗୃହ ନିର୍ମାଣ ପାଇଁ ନିର୍ଦ୍ଦିଷ୍ଟ ଏଷ୍ଟିମେଟ୍ ପ୍ରସ୍ତୁତ କରାଗଲା ଏବଂ ସରକାରୀ ନିୟମ ଅନୁଯାୟୀ ଟେଣ୍ଡର ଆହ୍ୱାନ କରାଗଲା। ଠିକାଦାରମାନେ ସେହି ଟେଣ୍ଡରର ମୂଲ୍ୟରେ କାମ କରିବାକୁ ରାଜି ହେଲେ। କିନ୍ତୁ କାର୍ଯ୍ୟାଦେଶ ଦେବା ପରେ କାହାଣୀରେ ଆସେ ନାଟକୀୟ ମୋଡ଼। ପରବର୍ତ୍ତୀ ସମୟରେ ଉନ୍ନତ କାର୍ଯ୍ୟ, ଅତିରିକ୍ତ ଆବଶ୍ୟକତା ଏବଂ କ୍ଷେତ୍ରଫଳ ବୃଦ୍ଧି ଭଳି ଅନେକ କାରଣ ଦର୍ଶାଇ ମୂଳ ଟେଣ୍ଡରର ଚୁକ୍ତିକୁ ବଦଳାଇ ଦିଆଗଲା। ଫଳସ୍ୱରୂପ ଠିକାଦାରମାନଙ୍କୁ ପ୍ରାରମ୍ଭିକ ବଜେଟ୍ ତୁଳନାରେ 70%ରୁ ଆରମ୍ଭ କରି କେତେକ କ୍ଷେତ୍ରରେ 90% ପର୍ଯ୍ୟନ୍ତ ଅଧିକ ମୂଲ୍ୟ ପ୍ରଦାନ କରାଗଲା। ଏହି ବେହିସାବ ମୂଲ୍ୟ ବୃଦ୍ଧି ଯୋଗୁଁ ସମୁଦାୟ ପ୍ରକଳ୍ପର ଖର୍ଚ୍ଚ 326 କୋଟି ଟଙ୍କା ବୃଦ୍ଧି ପାଇଲା। ଏହି ବୃଦ୍ଧି ପରିମାଣ ମୂଳ ଟେଣ୍ଡର ମୂଲ୍ୟଠାରୁ 53% ଅଧିକ ଥିଲା। ନିୟମ କହେ, କୌଣସି ଜନସାଧାରଣ ପ୍ରକଳ୍ପରେ ଯଦି ମୂଳ ଟେଣ୍ଡର ଠାରୁ 53% ଅଧିକ ଖର୍ଚ୍ଚ ହୁଏ, ତେବେ ତାହା ପାଇଁ ନୂତନ ଟେଣ୍ଡର ଆହ୍ୱାନ କରିବା ବାଧ୍ୟତାମୂଳକ। କିନ୍ତୁ ଏଠାରେ ସେହି ସମସ୍ତ ନୀତି ନିୟମକୁ ଏଡ଼ାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ଜନସାଧାରଣଙ୍କ ସାଧାରଣ ବୁଝାମଣା କହେ, ଯଦି ଗୋଟିଏ ଘର ତିଆରି କରିବା ପାଇଁ ବଜେଟ୍ ଦୁଇ ଗୁଣା ବଢ଼ିଯାଏ, ତେବେ ଘରର ଆକାର କିମ୍ବା କୋଠରୀ ସଂଖ୍ୟା ବଢ଼ିବା କଥା। ମାତ୍ର ଦିଲ୍ଲୀର ସ୍କୁଲ ନିର୍ମାଣ ପ୍ରକଳ୍ପରେ ସମ୍ପୂର୍ଣ୍ଣ ଓଲଟା ଚିତ୍ର ଦେଖିବାକୁ ମିଳିଲା। ଆସନ୍ତୁ ଏହି ହିସାବ ଉପରେ ନଜର ପକାଇବା। ପ୍ରାରମ୍ଭିକ ଲକ୍ଷ୍ୟ ଥିଲା 194ଟି ସରକାରୀ ବିଦ୍ୟାଳୟରେ ମୋଟ 6133ଟି ଶ୍ରେଣୀ ଗୃହ ନିର୍ମାଣ କରାଯିବ। ପ୍ରକୃତରେ ନିର୍ମାଣ ହେଲା 141ଟି ବିଦ୍ୟାଳୟରେ 4027ଟି ଶ୍ରେଣୀ ଗୃହ। ଅର୍ଥାତ୍ ପ୍ରକଳ୍ପର ଖର୍ଚ୍ଚ 326 କୋଟି ଟଙ୍କା ବଢ଼ିଲା, କିନ୍ତୁ ଶ୍ରେଣୀ ଗୃହ ସଂଖ୍ୟା 6133ରୁ ହ୍ରାସ ପାଇ 4027ରେ ପହଞ୍ଚିଲା। ପ୍ରାୟ 2106ଟି କ୍ଲାସରୁମ୍ କମ୍ ନିର୍ମାଣ ହେଲା ଏବଂ 53ଟି ବିଦ୍ୟାଳୟ ଏହି ଯୋଜନାରୁ ସମ୍ପୂର୍ଣ୍ଣ ବାଦ ପଡ଼ିଲା। ଏଠି ପ୍ରଶ୍ନ ଉଠୁଛି, ଅଧିକ 326 କୋଟି ଟଙ୍କା ଖର୍ଚ୍ଚ ହେବା ପରେ ମଧ୍ୟ କ୍ଲାସରୁମ୍ ସଂଖ୍ୟା କାହିଁକି କମିଗଲା? ଗୋଟିଏ ଗୋଟିଏ ଶ୍ରେଣୀ ଗୃହ ନିର୍ମାଣ ପାଇଁ ଯେଉଁ ହାରରେ ଟଙ୍କା ଖର୍ଚ୍ଚ ଦର୍ଶାଯାଇଛି, ତାହା କୌଣସି ଅତ୍ୟାଧୁନିକ ବ୍ୟବସାୟିକ କୋଠା ନିର୍ମାଣ ଖର୍ଚ୍ଚଠାରୁ ମଧ୍ୟ ଅଧିକ ଥିଲା। ଏହି ହିସାବ ହିଁ ଏହି ପ୍ରକଳ୍ପର ଆର୍ଥିକ ଅନିୟମିତତା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏହି ଘଟଣାର ସବୁଠାରୁ ଆଶ୍ଚର୍ଯ୍ୟଜନକ ଦିଗଟି ଥିଲା ଶୌଚାଳୟ ନିର୍ମାଣର ହିସାବ। ସିଭିସି ରିପୋର୍ଟରେ ଏ ସମ୍ପର୍କରେ ଯାହା ଲେଖାଯାଇଛି, ତାହା ଆପଣଙ୍କୁ ଚକିତ କରିଦେବ। ସିଭିସିର ଆକଳନ ଅନୁସାରେ ସେହି ସମୟରେ 194ଟି ସ୍କୁଲରେ 160ଟି ଶୌଚାଳୟର ଆବଶ୍ୟକତା ଥିଲା, କିନ୍ତୁ ବାସ୍ତବରେ ନିର୍ମାଣ କରାଗଲା 1214ଟି ଶୌଚାଳୟ। ଏହି ଅତିରିକ୍ତ ଶୌଚାଳୟ ନିର୍ମାଣ ବାବଦରେ ସରକାରୀ ତହବିଲରୁ ପ୍ରାୟ 37 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ କରାଗଲା। ଏତିକିରେ କଥା ସରିନଥିଲା। ସବୁଠାରୁ ବଡ଼ ଅଭିଯୋଗ ହେଉଛି, କାଗଜପତ୍ରରେ କ୍ଲାସରୁମ୍ର ସଂଖ୍ୟା ବଢ଼ାଇ ଦେଖାଇବା ପାଇଁ ନିର୍ମିତ ଶୌଚାଳୟ ଗୁଡ଼ିକ ମଧ୍ୟ କ୍ଲାସରୁମ୍ ହିସାବରେ ଗଣନା କରାଯାଇଥିଲା। ଏହା କେବଳ ଆର୍ଥିକ ତ୍ରୁଟି ନୁହେଁ, ବରଂ ସିଧାସଳଖ ଜନସାଧାରଣଙ୍କ ସହ ପ୍ରତାରଣା। ଏହି ଅଭିଯୋଗ କେବଳ ବିରୋଧୀ ଦଳଙ୍କ ଭିତରେ ସୀମିତ ନାହିଁ। ଦିଲ୍ଲୀର ରାଜ୍ୟସଭା ସାଂସଦ ସ୍ୱାତି ମାଲିୱାଲ ମଧ୍ୟ ନିଜେ ବିଭିନ୍ନ ସ୍କୁଲ ପରିଦର୍ଶନ କରିଛନ୍ତି। ସେ ଭିଡିଓ ନିଜେ ଜାରି କରିଛନ୍ତି। ସେ ଦର୍ଶାଇଛନ୍ତି ଯେ କିପରି ଅନେକ ସ୍କୁଲରେ କାନ୍ଥ ଫାଟି ଆଁ କରିଛି, ପାଣି ଗଳୁଛି ଏବଂ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ରହିଛି। ପ୍ରଚାରରେ ଯେଉଁ ବିଶ୍ୱସ୍ତରୀୟ ଭିତ୍ତିଭୂମିର ଦାବି କରାଯାଉଥିଲା, ବାସ୍ତବରେ ଅନେକ ସ୍ଥାନରେ ତାହାର ଓଲଟା ଚିତ୍ର ଦେଖିବାକୁ ମିଳିଲା। ଅତୀତର ତ୍ରୁଟି ଓ ଅନିୟମିତତାକୁ ପଛରେ ପକାଇ ବିଜେପି ସରକାର କ୍ଷମତାକୁ ଆସିବା ପରେ ଏବେ ଶିକ୍ଷା ବ୍ୟବସ୍ଥାରେ ପ୍ରକୃତ ଆଧୁନିକରଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଉଛି। ଡିଜିଟାଲ ଯୁଗରେ ପିଲାମାନଙ୍କୁ ପ୍ରକୃତ ସ୍ମାର୍ଟ ଶିକ୍ଷା ଦେବା ପାଇଁ ଏକ ସ୍ପଷ୍ଟ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି। ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ ଲକ୍ଷ୍ୟ ରଖାଯାଇଛି। 2025-26 ଆର୍ଥିକ ବର୍ଷରେ 7000 କ୍ଲାସରୁମ୍କୁ ଅତ୍ୟାଧୁନିକ ସ୍ମାର୍ଟ ବୋର୍ଡ ସହିତ ସ୍ମାର୍ଟ କ୍ଲାସରେ ରୂପାନ୍ତରିତ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। 2026-27 ବର୍ଷରେ ଆହୁରି 8777ଟି କ୍ଲାସରୁମ୍ରେ ସ୍ମାର୍ଟ ବୋର୍ଡ ସ୍ଥାପନ କରିବା ସ୍ପଷ୍ଟ ବଜେଟ୍ ଆବଣ୍ଟନ କରିବା। କେବଳ ସ୍ମାର୍ଟ କ୍ଲାସେସ୍ ଭିତ୍ତିଭୂମି ପାଇଁ 150 କୋଟି ଟଙ୍କା ଖର୍ଚ୍ଚ ହେବାର ଧାର୍ଯ୍ୟ କରାଯାଇଛି। ନୂତନ ସ୍କୁଲ ଗୃହ ନିର୍ମାଣ ପାଇଁ ବା ସ୍କୁଲ ଭବନ ନିର୍ମାଣ ପାଇଁ 200 କୋଟି ଟଙ୍କା, ବିଦ୍ୟାଳୟ ପରିସର ବିସ୍ତାର ପାଇଁ 275 କୋଟି ଟଙ୍କା, ସମୁଦାୟ ସ୍କୁଲ ବିଲ୍ଡିଂ ଫଣ୍ଡ ବାବଦରେ 475 କୋଟି ଟଙ୍କା ବିନିଯୋଗ କରିବାର ବ୍ୟବସ୍ଥା କରାଯାଇଛି। ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବାକୁ ହେଲେ କେବଳ ବିଜ୍ଞାପନ ନୁହେଁ, ବରଂ ନିର୍ଦ୍ଦିଷ୍ଟ ପାଣ୍ଠିର ସଠିକ ଓ ସ୍ୱଚ୍ଛ ବିନିଯୋଗ ନିହାତି ଆବଶ୍ୟକ। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପରେ ସ୍କୁଲ ଗୁଡ଼ିକରେ ମୋଟ ନାମଲେଖା ହାରରେ ଏକ ସକାରାତ୍ମକ ବୃଦ୍ଧି ଦେଖାଯାଇଛି, ଯେଉଁଥିରେ ବିଶେଷ କରି ଛାତ୍ରୀମାନଙ୍କ ସଂଖ୍ୟା ବହୁତ ଅଧିକ ରହିଛି। 2025 ଫେବୃଆରୀରେ ଦିଲ୍ଲୀରେ ବିଜେପି ସରକାର ଆସିବା ପରେ ପ୍ରକାଶିତ ଦିଲ୍ଲୀ ଅର୍ଥନୈତିକ ସର୍ଭେ 2025-26 ଏବଂ ଶିକ୍ଷା ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଦିଲ୍ଲୀର ସ୍କୁଲ ଶିକ୍ଷା ବ୍ୟବସ୍ଥାର ନାମଲେଖା ସଂଖ୍ୟା ଜାତୀୟ ହାରାହାରି ତୁଳନାରେ ଯଥେଷ୍ଟ ଭଲ ପ୍ରଦର୍ଶନ କରିଛି। ଏହି ସରକାରୀ ରିପୋର୍ଟ ଅନୁଯାୟୀ ଦିଲ୍ଲୀରେ ସ୍କୁଲ ନାମଲେଖାର ମୋଟ ହାର ଜାତୀୟ ହାରାହାରି ତୁଳନାରେ ପ୍ରାୟ 10%ରୁ ଅଧିକ ରହିଛି। ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ମୋଟ ନାମଲେଖା ହାର ବଢ଼ି 101.8ରେ ପହଞ୍ଚି, ଯାହା ଜାତୀୟ ହାରାହାରି 90.9% ଠାରୁ ବହୁ ଅଧିକ। ଦିଲ୍ଲୀର ସ୍କୁଲ ଗୁଡ଼ିକରେ ସବୁ ସ୍ତରରେ ଛାତ୍ରମାନଙ୍କ ତୁଳନାରେ ଛାତ୍ରୀମାନଙ୍କ ନାମଲେଖା ସଂଖ୍ୟା 8ରୁ 10% ଅଧିକ ବୃଦ୍ଧି ପାଇଛି। ପ୍ରାଥମିକ ସ୍ତରରେ ପ୍ରତି 100 ପୁଅଙ୍କ ତୁଳନାରେ ପ୍ରାୟ 107.2% ଝିଅ ନାଁ ଲେଖାଇଛନ୍ତି। ଉଚ୍ଚ ପ୍ରାଥମିକ ସ୍ତରରେ ମୋଟ ନାମଲେଖା ହାର ରହିଛି 117.3%, ଯେଉଁଠାରେ ଛାତ୍ରୀମାନଙ୍କ ସଂଖ୍ୟା ରହିଛି 122%। ମାଧ୍ୟମିକ ଶିକ୍ଷା ମଧ୍ୟ ନାମଲେଖା ହାର ଉତ୍ସାହଜନକ ରହିଛି, ଯେଉଁଥିରେ ଝିଅମାନଙ୍କ ସଂଖ୍ୟା 104.7% ଏବଂ ପୁଅମାନଙ୍କ ସଂଖ୍ୟା 98% ରହିଛି। ଦର୍ଶକ ବନ୍ଧୁ, ଶିକ୍ଷା କୌଣସି ରାଜନୈତିକ ଲାଭ କିମ୍ବା ଭୋଟ ବ୍ୟାଙ୍କର ଗଠନର ମାଧ୍ୟମ ହେବା ଉଚିତ ନୁହେଁ। ଏହା ଆମ ଦେଶର ଭବିଷ୍ୟତ ପିଢ଼ିର ମୂଳଦୁଆ। ଯେତେବେଳେ ସ୍କୁଲ ନିର୍ମାଣ ନାଁରେ କୋଟି କୋଟି ଟଙ୍କାର ଅନିୟମିତତା ହୁଏ, ସେତେବେଳେ କେବଳ ଟିକସଦାତାଙ୍କ ଟଙ୍କା ନଷ୍ଟ ହୁଏ ନାହିଁ, ବରଂ ଲକ୍ଷ ଲକ୍ଷ ଗରିବ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ସହିତ ଖେଳ ଖେଳାଯାଏ। ସରକାରୀ ସିଭିଲ ରିପୋର୍ଟ, ବର୍ଦ୍ଧିତ ଖର୍ଚ୍ଚ, କମିଯାଇଥିବା କ୍ଲାସରୁମ୍ ଏବଂ ଟଏଲେଟ୍ ଗଣନାର ସମସ୍ତ ତଥ୍ୟ ଆପଣଙ୍କ ସାମ୍ନାରେ ରହିଛି। ଗଣତନ୍ତ୍ରରେ ଜନତା ହିଁ ସର୍ବୋଚ୍ଚ ବିଚାରପତି। ସରକାରୀ ପ୍ରଚାର ଏବଂ ବାସ୍ତବ କାର୍ଯ୍ୟାନ୍ୱୟନ ମଧ୍ୟରେ ଥିବା ଏହି ବଡ଼ ତାରତମ୍ୟକୁ ଆପଣ କେଉଁଭଳି ଦେଖୁଛନ୍ତି? ନିଜର ମତାମତ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ରହିଲୁ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ବଢିଯାଉଛି ବୟସ। ୟେସ୍, ଆପଣ ବି ଏଇ କଥା ଭାବୁଛନ୍ତି ନା? ତାହେଲେ ଟେନସନ ହୁଅନ୍ତୁ ନାହିଁ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ଆପଣ ପୂର୍ବ ଓଡ଼ିଶାରୁ ହୁଅନ୍ତୁ କି ପଶ୍ଚିମ ଓଡ଼ିଶାରୁ, ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ମେସିନ୍ ଠାରୁ ନେଇ ପେପର ପ୍ଲେଟ୍ ମେସିନ୍ ପର୍ଯ୍ୟନ୍ତ ଯାହା ଖୋଜିବେ ତାହା ପାଇବେ। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ